ପଦ୍ମପୁର ଉପନିର୍ବାଚନ କିପରି ସ୍ୱଚ୍ଛ ଓ ନିରପେକ୍ଷ ଭାବେ ସମାପନ ହେବ ସେ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ସମୁଦାୟ 319ଟି ବୁଥ୍ ରହିଥିବା ବେଳେ ଏଥିମଧ୍ୟରୁ 152ଟି ସମ୍ବେଦନଶୀଳ ବୁଥ୍ ଏବଂ 74ଟି ମାଓ ଉପଦ୍ରୁତ ବୁଥ୍ ରହିଛି। ଏହି ବୁଥ୍ ଗୁଡ଼ିକରେ ସିସିଟିଭି ଭିଡିଓ କ୍ୟାମେରାର ବ୍ୟବସ୍ଥା ରହିବ। ତେବେ ଏହି ଅଞ୍ଚଳରେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ 4 ପ୍ଲାଟୁନ୍ ସିଆରପିଏଫ୍, ଗୋଟିଏ ପ୍ଲାଟୁନ୍ ଏସ୍ଓଜି ଏବଂ ଗୋଟିଏ ପ୍ଲାଟୁନ୍ ଡିଭିଏମ୍ ଟିମ୍କୁ ନିଯୁକ୍ତ କରାଯାଇଛି। ଆସନ୍ତା 21ରେ ଆଉ 5 ପ୍ଲାଟୁନ୍ ସିଆରପିଏଫ୍ ଆସି ପହଞ୍ଚିବେ। ତେବେ ମାଓ ଉପଦ୍ରୁତ ଅଞ୍ଚଳ ଓ ବର୍ଡର ଚେକିଂ ପୋଷ୍ଟରେ 24 ଘଣ୍ଟିଆ ପାଟ୍ରୋଲିଂ ଚାଲିଥିବା ସୂଚନା ଦିଆଯାଇଛି। ଏହାସହ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ ଉଦ୍ଘାଟନ କରାଯାଇଛି। ଏଥିରେ ମିଡିଆ ସାର୍ଟିଫିକେସନ, ଅପରାଧ ନିୟନ୍ତ୍ରଣକୁ ମନିଟରିଂ କରାଯିବ ବୋଲି କୁହାଯାଇଛି। ଏଥିପାଇଁ 2ଟି ଟେଲିଫୋନ ନମ୍ବର ସର୍ବସାଧାରଣଙ୍କ ପାଇଁ ଜାରି କରାଯାଇଛି। ବର୍ତ୍ତମାନ ସରଗରମ ରହିଛି ଯେତେବେଳେ କି ପ୍ରଚାର କିଭଳି ଭାବେ ବର୍ତ୍ତମାନ ହଲଚଲ ସେଠି ରହିଛି, କିଭଳି ମାହୋଲ ରହିଛି। ହେମନ୍ତ ଆମ ପ୍ରତିନିଧି ଚାହାକଟିରୁ ଗୋଟେ ରହିଛନ୍ତି ସିଧାସଳଖ ଏବଂ ସେଠି ମଧ୍ୟ ଲୋକଙ୍କର ପ୍ରତିକ୍ରିୟା ବା ଭୋଟରଙ୍କ ମୁଡ୍ ଆମେ ଦେଖିବାକୁ ଚାହିଁବା କିଭଳି ରହିଛି, ସେସବୁ ସମ୍ପର୍କରେ ଆଲୋଚନା କରିବେ। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ହେମନ୍ତ ରହୁଛନ୍ତି। ହେମନ୍ତ, ଆପଣ କିଭଳି ଦେଖୁଛନ୍ତି ସକାଳୁ ସକାଳୁ ଏଇ ଉପନିର୍ବାଚନକୁ ନେଇ ମାହୋଲ କେତେ ସରଗରମ ଦେଖୁଛନ୍ତି, ଭୋଟରଙ୍କ ମୁଡ୍ କଣ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ, ଏବେ ଯେଉଁ ତିନିଟି ପ୍ରାର୍ଥୀ ତାଙ୍କର ଜୋରଦାର, ବିଜେଡି, ବିଜେପି ଓ କଂଗ୍ରେସର ତିନିଟି ପ୍ରାର୍ଥୀ ଜୋରଦାର ପ୍ରଚାର ପ୍ରସାର ଆରମ୍ଭ କରିଥିବା ବେଳେ ଏବେ ଲୋକଙ୍କ ମଧ୍ୟରେ ମଧ୍ୟ ଇଲେକ୍ସନ ମାହୋଲକୁ ନେଇ ଚର୍ଚ୍ଚା ଚାଲିଛି। ଦେଖାଯାଉଛି ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଚାହାକଟି, ପ୍ରତ୍ୟେକ ପାନ ଦୋକାନରେ ଲୋକେ ବସି ବିଜେଡ଼ିର ପ୍ରାର୍ଥୀ କିପରି କି କାର୍ଯ୍ୟ କଲା, ବିଜେପିର ପ୍ରାର୍ଥୀ କିପରି ଲୋକଙ୍କୁ ମୁହାଁଇବାକୁ ଚେଷ୍ଟା କରୁଛନ୍ତି ଓ କଂଗ୍ରେସର ପ୍ରାର୍ଥୀ କିପରି ଲୋକଙ୍କୁ ମୁହାଁଇବାକୁ ସେଇ ବିଷୟରେ ଚର୍ଚ୍ଚା ଚାଲିଛି। ବର୍ଷ ବିଜେଡ଼ିର ପ୍ରାର୍ଥୀ ବର୍ଷାରାଣୀ ବରିହା କାଲି ଯାଇ ବିଭିନ୍ନ ସ୍ଥାନରେ ପ୍ରଚାର ପ୍ରସାର କରିଥିବା ବେଳେ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ସେପରି ଯାଇ ବିଭିନ୍ନ ଗାଁକୁ ଯାଇ ପ୍ରଚାର ପ୍ରସାର କରିଛନ୍ତି। କିନ୍ତୁ କଂଗ୍ରେସ କିଛି ମାତ୍ରାରେ ପଛାଇ ଯାଇଥିବା ଯାହା ଦେଖାଯାଉଛି। ଏହା ସହିତ ବିଜେଡ଼ି ମଧ୍ୟ ଆଜି ପାଖର ବିଭିନ୍ନ ଗାଁକୁ ଯାଇ ତାର ପ୍ରଚାର ପ୍ରସାର କରିବା ପାଇଁ ଯୋଜନା କରିଛି ଦେଖିବାକୁ ମିଳୁଛି। ଏହା ସହିତ ଆମେ ଆସନ୍ତୁ ବୁଝିବା, ଏ ଯେଉଁ ଚାହା ଦୋକାନରେ କିଛି ଲୋକ ଅଛନ୍ତି, ସେମାନଙ୍କର ମୁଡ୍ କିପରି ଅଛି, କିପରି ପ୍ରାର୍ଥୀକୁ ସେମାନେ ଭୋଟ ଦେବେ, ପ୍ରାର୍ଥୀର କେଉଁ ପ୍ରକାର ବ୍ୟବହାର, କେଉଁ ପ୍ରକାର ରଣନୀତିକୁ ସେମାନେ ବାଛୁଛନ୍ତି। ଆଜ୍ଞା, ଆପଣ ତ ସବୁଆଡ଼େ ବୁଲୁଛନ୍, କେନ୍ତା କେନ୍ତା ଲୋକକୁ ଦେବେ, କାଣା ଭାବୁଛନ୍?
ଦେଖୁନ୍, ଲୋକ ମନ ସ୍ଥିର କଲେଣି ଯେ ସେମାନେ ଯେଉଁ ଭଲ ପ୍ରତିନିଧି ସେମାନେ ଜାଣି ସାରିଲେଣି। ଭୋଟ କାହାକୁ ଦେବେ ସେମାନେ ଡାଇରେକ୍ଟ କହିବେନି, ସେମାନେ ନିଜ ମନରେ ସେମାନେ ହିଁ ଭୋଟ ଦେବେ। କିନ୍ତୁ ଗୋଟେ ଜିନିଷ ହେଲା, ସବୁ ଜିନିଷ ହେଲା ଯେ ପଦ୍ମପୁର ସମସ୍ୟାକୁ ଦେଖି ଖାଲି ଦିନକ ପାଇଁ ଯଦି ଖାଲି ବାଇ ଇଲେକ୍ସନ୍ ହେଉଛି, ସେଟା ଯଦି ଆମେ ଭାବିବା ତାହେଲେ ଲୋକମାନେ ମନ ସ୍ଥିର କଲେଣି ଯେ କାହା ଭଲ ପ୍ରତିନିଧି କିଏ, ସେ ଯେଉଁ ପଦ୍ମପୁର ସମସ୍ୟା ସବୁ ନେଇକି ବିଧାନସଭାରେ ଉଠେଇ ପାରୁଥିବେ, ସେ ଭଳିଆ ପ୍ରତିନିଧିକୁ ସେମାନେ ମନ ସ୍ଥିର କଲେଣି ଭୋଟ ଦେବା ପାଇଁ।
ଦେଖନ୍ତୁ, ଆମ ସହିତ ଆଉ ଜଣେ ଲୋକ ଅଛନ୍ତି, ସେ ବି ଚାହା ପିଉଛନ୍ତି। ଚାହା ପିଇକି ଆପଣ ତାଙ୍କଠୁ ପଚାରିବା ସେମାନେ କିପରି ଲୋକକୁ ବାଜିବ, କିପରି କିଏ କାହାକୁ ବାଜିବ ତାକୁ ସହଯୋଗ ହେବ। ଆଜ୍ଞା, କେନ୍ତା ଲୋକକୁ ବାଛିବ?
ହଁ, ପଦ୍ମପୁର ଅଞ୍ଚଳବାସୀ ଯିଏକି ଏଫିସିଏଣ୍ଟ, ଯିଏକି ଭଲ କାମ କରିବେ ପାରିବେ, ସେମାନଙ୍କୁ ବାଛିବା ପାଇଁ ପ୍ରସ୍ତୁତ ହେଇସାରିଛନ୍ତି। ଆଉ ଦେଖାଯାଉ ରିଜଲ୍ଟ କ'ଣ ହେଉଛି।
ଆମ ସହିତ ଆଉ ଜଣେ ଲୋକ ଅଛନ୍ତି, ଯିଏ ପେପର ପଢ଼ିକି ସେ ଆଜିର ସମାଚାର ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କୁ ବୁଝିବା। କିନ୍ତୁ ଦେଖନ୍ତୁ, ପଦ୍ମପୁରରେ ଯାହା ମାହୋଲ ରହିଛି, ଏବେ ପଦ୍ମପୁର ପୁରା ସରଗରମ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଛୋଟ ଗାଁରୁ ଆରମ୍ଭ କରି ସହର ଯାଏ ପ୍ରତ୍ୟେକ ଜାଗାରେ ଲୋକଙ୍କର କେବଳ ଇଲେକ୍ସନର ଚର୍ଚ୍ଚା। ସେମାନେ ବିଜେଡ଼ିର ବର୍ଷା ସିଂ ଯାଉଛନ୍ତି, ସେ କିପରି ଲୋକଙ୍କୁ ମୁହାଇବାକୁ ଚେଷ୍ଟା କରୁଛନ୍ତି ତାହା ପେପରରେ ପଢ଼ୁଛନ୍ତି, ଟିଭିରେ ଦେଖୁଛନ୍ତି। ତାପରେ ବିଜେପିର ପ୍ରଦୀପ ପୁରୋହିତ ମଧ୍ୟ ସେ କିପରି ଲୋକଙ୍କୁ ମୁହାଇବାକୁ ଚାହୁଁଛନ୍ତି, ବୃଦ୍ଧଙ୍କ ସହିତ ମିଶି ତାଙ୍କ ବୃଦ୍ଧଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି, ସେଇଟା ବି ଦେଖୁଛନ୍ତି। କଂଗ୍ରେସର ସତ୍ୟ ସାହୁ ସେପରି କିଛି ପଛରେ ପଡ଼ିଯାଉଛନ୍ତି, କିନ୍ତୁ କଂଗ୍ରେସ ମଧ୍ୟ ମଇଦାନର ପଛକୁ ଯିବାକୁ ଚାହୁଁନି। ପ୍ରଦୀପ ମଧ୍ୟ ରକ୍ତି କରୁଛି, ସେ ମଧ୍ୟ ଏଥିରେ ବିଜୟ ହେବ।
ବିଲକୁଲ ହେମନ୍ତ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଲୋକମାନେ କିଭଳି ଭାବେ ପ୍ରାର୍ଥୀଙ୍କୁ ଚୟନ କରିବେ ଏବଂ ସେମାନଙ୍କର ଯେଉଁ ସମସ୍ୟା ରହିଛି ଏବଂ କ'ଣ ଆଶା ରଖିଛନ୍ତି ଯେ ନୂଆ ହେଇକି ଆସିବେ ଏବଂ କେଉଁ ପ୍ରାର୍ଥୀଙ୍କୁ ଅଧିକ ଭରସା କରୁଛନ୍ତି, ଏସବୁକୁ ନେଇ ଆଲୋଚନା କରୁଥିଲେ, ଅଧିକ ସୂଚନା ମଧ୍ୟ ଦେଉଥିଲେ। ଧନ୍ୟବାଦ ହେମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।